ଯେତେବେଳେ କେ କ୍ରାଇମ୍ ହେଇଥିଲା, ସେମାନେ ଚେହେରା ଲୁଚାଇକି ଆସିଥିଲେ। ବଟ୍ ସେମାନେ ଯେତେବେଳେ ବାକି ଜାଗାରେ ଯେତେବେଳେ ବୁଲୁଥିଲେ, ତାଙ୍କର କପଡ଼ାର କଲର୍ରୁ ଆମେ ତାଙ୍କୁ ଧରିଛି। ଆଉ କପଡ଼ାର କଲର୍ରୁ ଯେତେବେଳେ ବାକି ଦୂର ଯାଇକି ସେମାନେ ମୁହଁ ଖୋଲିଥିଲେ, ସେଇଠିରୁ ତାଙ୍କ ଫେସ୍ ମିଳିଥିଲା। ଆଉ ତାଙ୍କୁ ଫେସ୍କୁ ଯେତେବେଳେ ସିଷ୍ଟମ୍ରେ ପକାଇଲେ, ତ ସେ ଦିନ ବେଳା ଯେତେବେଳେ ରେକି କରୁଥିଲେ ଅଲଗା ଅଲଗା ଏରିଆରେ, ତାଙ୍କର ସବୁ ଇନଷ୍ଟାନ୍ସ ମିଳିଲା। ଆଉ ଆମର ସାଇବର ସେଲ୍ର ତତ୍ପରତା, ଏ ଦୁଇ ଜିନିଷ ମିଳିକି ତାଙ୍କର ମୋବାଇଲ ନମ୍ବର ବଗେରା ଆମେ ବାହାର କରିଥିଲେ।
ଝାରସୁଗୁଡ଼ାକୁ ଯଦି ଚୋରି କରିବାକୁ ଆସୁଛନ୍ତି, ତେବେ ଚୋରମାନେ ହେଇଯାଆନ୍ତୁ ସାବଧାନ, କାରଣ ବର୍ତ୍ତମାନ ସମସ୍ତ ଅପରାଧକୁ ଜଗିଛି ଏଆଇ କ୍ୟାମେରା। ଝାରସୁଗୁଡ଼ା ପୋଲିସ ବର୍ତ୍ତମାନ ଏଆଇ କ୍ୟାମେରା ଝାରସୁଗୁଡ଼ା ସହରରେ ଯାକ ଲଗାଇଛି ଏବଂ ଏଆଇ କ୍ୟାମେରା ସାହାଯ୍ୟରେ ବର୍ତ୍ତମାନ ଅପରାଧ ଗୁଡ଼ିକୁ ବର୍ତ୍ତମାନ ହେଉଛି ଝାରସୁଗୁଡ଼ା ପୋଲିସ ତାର ଷ୍ଟ୍ରଙ୍ଗ ରୁମ୍ରେ ବର୍ତ୍ତମାନ ଜଜ୍ କରିବା ଆରମ୍ଭ କରିଦେଇଛି। ତେବେ ଏ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଝାରସୁଗୁଡ଼ା ଏସ୍ପି ଅଛନ୍ତି। ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ସର୍ବପ୍ରଥମେ କନକ ନ୍ୟୁଜ୍କୁ ସ୍ୱାଗତ କରିବି। ସାର୍, ବର୍ତ୍ତମାନ ଆଜି ଗୋଟେ ଗ୍ୟାଙ୍ଗର ଗୋଟେ ପର୍ଦ୍ଦାଫାଶ ହେଇଛି ଏଆଇ କ୍ୟାମେରା ସାହାଯ୍ୟରେ, କିପରି ଭାବରେ ସାର୍ କରାହେଇଛି?
ସୋ ଆମର ଝାରସୁଗୁଡ଼ା ସେଫ୍ ସିଟି କଣ୍ଟ୍ରୋଲ ରୁମ୍ରେ ଅଛନ୍ତି ଆମେ। ତ ଏଇଠି ଆମର ଯେ 200+ କ୍ୟାମେରା ଅଛନ୍ତି, ସେ ଭିତରେ ଆମର ଏଆଇ କ୍ୟାମେରା ବି ଅଛନ୍ତି। ତାଙ୍କର ବହୁତ ସାରା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଫିଚର, ଯେମିତି ଫେସ୍ ରେକଗ୍ନିସନ୍, ଫେସ୍ ଡିଟେକ୍ସନ୍, ତାଙ୍କର ଯେ ଭେହିକଲ୍ ଯେ ରହୁଛନ୍ତି, ତାଙ୍କର ଭେହିକଲ୍ର ଆମେ ସର୍ଚ୍ଚ କରିପାରିବେ, ଅଟୋମେଟିକ୍ ନମ୍ବର ପ୍ଲେଟ୍ ରେକଗ୍ନିସନ୍ ହେଉଛି। ତ ଏସବୁ ଫିଚର୍ ସେ ଅଛନ୍ତି। ତ ସେ ଆମକୁ ଯେତେବେଳେ ବି କ୍ରାଇମ୍ ହେଉଛି, ତ ତାଙ୍କର ଡିଟେକ୍ସନ୍ ଆଉ ଇନଭେଷ୍ଟିଗେସନ୍ରେ ଆମକୁ ସାହାଯ୍ୟ ହେଉଛି।
ବର୍ତ୍ତମାନ ସାର୍, ଝାରସୁଗୁଡ଼ାରେ ସେଫ୍ ସିଟି ପ୍ରୋଜେକ୍ଟରେ ଝାରସୁଗୁଡ଼ାରେ କେତେ ଗୁଡ଼ିଏ ଏଆଇ କ୍ୟାମେରା ବର୍ତ୍ତମାନ ଇନଷ୍ଟଲ୍ ହେଇଛି?
ତାଙ୍କର ଆମର ଯେ ଓଭରଅଲ୍ ଯେ 220 କ୍ୟାମେରାଜ ଅଛନ୍ତି, ତାଙ୍କର 10 to 15% cameras ଆମର ଏଆଇ କ୍ୟାମେରା ଅଛନ୍ତି, ଯେରେ ଏସବୁ ଫିଚର୍ସ ଅଛି। ଆଉ ସେ ପୁରା ପୁରା ଏରିଆରେ ଡିଷ୍ଟ୍ରିବ୍ୟୁଟେଡ଼ ଅଛନ୍ତି। ସବୁ ଏରିଆରେ ସେ କିଏ ବି ଅଗର ସେ ଏରିଆରେ ଲୋକ ବୁଲୁଛନ୍ତି, ତ ସେ ଆପଣ ଦେଖିପାରୁଛନ୍ତି କି ପଛପଟରେ ତାଙ୍କର ଫେସ୍ ସବୁର ଡିଟେକ୍ଟ ହେଉଛି। ଆଉ ଏ କେସ୍ରେ ବି ଯେତେବେଳେ କେ କ୍ରାଇମ୍ ହେଇଥିଲା, ସେମାନେ ଚେହେରା ଲୁଚାଇକି ଆସିଥିଲେ। ବଟ୍ ସେମାନେ ଯେତେବେଳେ ବାକି ଜାଗାରେ ଯେତେବେଳେ ବୁଲୁଥିଲେ, ତାଙ୍କର କପଡ଼ାର କଲର୍ରୁ ଆମେ ତାଙ୍କୁ ଧରିଛି। ଆଉ କପଡ଼ାର କଲର୍ରୁ ଯେତେବେଳେ ବାକି ଦୂର ଯାଇକି ସେମାନେ ମୁହଁ ଖୋଲିଥିଲେ, ସେଇଠିରୁ ତାଙ୍କ ଫେସ୍ ମିଳିଥିଲା। ଆଉ ତାଙ୍କୁ ଫେସ୍କୁ ଯେତେବେଳେ ସିଷ୍ଟମ୍ରେ ପକାଇଲେ, ତ ସେ ଦିନ ବେଳା ଯେତେବେଳେ ରେକି କରୁଥିଲେ ଅଲଗା ଅଲଗା ଏରିଆରେ, ତାଙ୍କର ସବୁ ଇନଷ୍ଟାନ୍ସ ମିଳିଲା। ଆଉ ଆମର ସାଇବର ସେଲ୍ର ତତ୍ପରତା, ଏ ଦୁଇ ଜିନିଷ ମିଳିକି ତାଙ୍କର ମୋବାଇଲ ନମ୍ବର ବଗେରା ଆମେ ବାହାର କରିଥିଲେ। ଆଉ ତାପରେ ଯେତେବେଳେ ସେମାନେ ଏଠିରୁ ପଳାଉଥିଲେ, ତ କେଉଁଝର ବସ୍ରେ ଯାଉଥିଲେ, ତାଙ୍କୁ ଦେଓଗଡ଼ ପାଖରେ ଆମେ ତାଙ୍କୁ ଇଣ୍ଟରସେପ୍ଟ କରିକି ଧରିଛି। ଆଉ ଯେତେ ବି ଚୋରି ଆଇଟମ୍ ଥିଲା, ସେ ସବୁ ବି ଯେ ସୁନା ଗହଣା, ଚାନ୍ଦି ଗହଣା ସବୁ ସିଜ୍ କରିଛି।
ଏଆଇ କ୍ୟାମେରା ଆଗକୁ ଅପରାଧ ରୋକିବାକୁ କେତେ ଦୂର ସହାୟକ ହେବ ବୋଲି ଭାବୁଛନ୍ତି?
Definitely it will help, କାହିଁକି ଆମ ପାଖରେ ବି ସମୟ କମ୍ ରହୁଛି। ଆଉ ଆଜିକାଲି ସବୁ ଟାଇମଲି କେମିତି କରିକି କ୍ରାଇମ୍ ହେଉଛି, ତ ଟାଇମଲି ଡିଟେକ୍ସନ୍ କେମିତି ରହୁ, ସେ ଆମର ବି ଉଦ୍ଦେଶ୍ୟ ରହୁଛି। ଆମର DGP sir, Odisha state police headquarter ଆମର ଇନଷ୍ଟ୍ରକ୍ସନ୍ ଅଛି କି ଇମିଡ଼ିଏଟ୍ ଆମେ ସ୍ପଟ୍ରେ ପହଞ୍ଚିକି ଆମେ ଆମର ଡିଟେକ୍ସନ୍ କରିବା ପାଇଁ ଦରକାର, ଧରିବା ପାଇଁ ଦରକାର। ତ definitely technology will help us a lot, କାହିଁକି ଟେକ୍ନୋଲୋଜି ମାଧ୍ୟମରେ ଆମକୁ ଯେ ସମୟ, ଯେ ଜିନିଷ ପାଇଁ ବହୁତ ସମୟ ଲାଗୁଥିଲା, ସେ ପାଇଁ ଆମର ଟିକେ ଆମର ଫୋର୍ସ ମଲ୍ଟିପ୍ଲାୟରର କାମ କରିଛି।
ବହୁତ ଦ୍ୱନ୍ଦ୍ୱ ମଧ୍ୟ ଦେଖିବାକୁ ଅଛି ଏହାକୁ ନେଇକି, ବହୁତ ତର୍କ ବିତର୍କ ମଧ୍ୟ ଚାଲୁଛି। ତ ୟାକୁ ନେଇକି ଆପଣ କ'ଣ କହିବେ?
ଆମର ତ I feel କି ଆମର ନିଜର ବି ଟେକ୍ନୋଲୋଜି ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡ ଅଛି, ତ ଆମେ ତ ଚେଷ୍ଟା ସବୁବେଳେ କରୁଛୁ କେମିତି କରିକି ବହୁତ ଟେକ୍ନୋଲୋଜିର ୟୁଜ୍ କରିକି ପୁଲିସିଂକୁ ହାଇଟେକ୍ କରିବା ପାଇଁ ଦରକାର, ପୁଲିସିଂ ଇନଭେଷ୍ଟିଗେସନକୁ ସାଇଣ୍ଟିଫିକ୍ ଆଉ ଟେକ୍ନୋଲୋଜିକାଲ ମେଥଡ଼୍ସ ୟୁଜ୍ କରିବା ପାଇଁ ଦରକାର। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଗୋଟେ ସୁଯୋଗ ମିଳିଛି, ତାଙ୍କୁ ବି ଆମେ କେମିତି କରିକି ବେଶୀ ୟୁଜ୍ କରିବେ, ସେଇ ଆମର ସବୁବେଳେ ଚେଷ୍ଟା ରହିବ।
ଧନ୍ୟବାଦ ସାର୍। ତେବେ ଆମ ସହିତ ବର୍ତ୍ତମାନ ଝାରସୁଗୁଡ଼ା ଏସ୍ପି ଆଲୋଚନା କରୁଥିଲେ ଏବଂ ଆଗକୁ ମଧ୍ୟ ଏଆଇ ଯେଉଁ ଅପରାଧ ରହୁଛି, ତା ଗତିବିଧି ଉପରେ ମଧ୍ୟ ନଜର ରଖିବ ବୋଲି କହୁଥିଲେ। ଝାରସୁଗୁଡ଼ାର ବିକ୍ରମ କେଶରୀ ମହାପାତ୍ର, କନକ ନ୍ୟୁଜ୍।